ପ୍ରଥମ ରାଉଣ୍ଡ ଫଳାଫଳ ଘୋଷଣା ଶେଷ ହୋଇଛି। ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା 2680 ଖଣ୍ଡ ଭୋଟ ପାଇଥିଲା ବେଳେ କଂଗ୍ରେସରୁ ସୋଫିଆ ଫିରଦୋସ 3060 ଖଣ୍ଡ ଭୋଟ ପାଇଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର 3062 ଖଣ୍ଡ ଭୋଟ ପାଇଛନ୍ତି। ଦୁଇ ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକ ସାଲେପୁର ବିଧାନସଭା କ୍ଷେତ୍ରରେ ପ୍ରଥମ ରାଉଣ୍ଡ ଫଳାଫଳରେ ବିଜେଡି ପ୍ରଶାନ୍ତ ବେହେରା 3161 ଭୋଟ, ବିଜେପି ପ୍ରାର୍ଥୀ ଅରିନ୍ଦମ ରୟ 3159 ଭୋଟ, କଂଗ୍ରେସ ୟାକୁବ ଖାନ 342 ଖଣ୍ଡ ଭୋଟ ପାଇଛନ୍ତି। ଦୁଇ ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା। ଦ୍ୱିତୀୟ ରାଉଣ୍ଡ ଫଳାଫଳରେ ବିଜେଡି ପ୍ରକାଶ ବେହେରା 2007, ବିଜେପି ପୂର୍ଣ୍ଣଚନ୍ଦ୍ର ମହାପାତ୍ର 2476, କଂଗ୍ରେସ ସୋଫିଆ ଫିରଦୋସ 1928। ତେବେ 550 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ। ସେହିପରି କଟକ ଚୌଦ୍ୱାର ବିଧାନସଭା କ୍ଷେତ୍ରରେ ବିଜେଡିର ସୌଭିକ ବିଶ୍ୱାଳ 3776 ଖଣ୍ଡ ଭୋଟ, ବିଜେପିରୁ ନୟନ କିଶୋର ମହାନ୍ତି 3096 ଖଣ୍ଡ ଭୋଟ ପାଇଛନ୍ତି। ତେବେ 680 ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ। କିନ୍ତୁ କଟକ ଚୌଦ୍ୱାର ବିଧାନସଭା କ୍ଷେତ୍ରରେ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା 1102 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ସୌଭିକ। ସେପଟେ କଟକ ସଦର ବିଧାନସଭା କ୍ଷେତ୍ର ତୃତୀୟ ରାଉଣ୍ଡ ଫଳାଫଳ ଘୋଷଣା। ବିଜେଡି ଚନ୍ଦ୍ରସାରଥୀ ବେହେରା 4433 ଖଣ୍ଡ ଭୋଟ, କଂଗ୍ରେସ ରାମଚନ୍ଦ୍ର ଗୋଛାୟତ 240, ବିଜେପି ପ୍ରକାଶ ଚନ୍ଦ୍ର ସେଠୀ 3720 ଖଣ୍ଡ ଭୋଟ ହାତେଇଛନ୍ତି। ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା 1887 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା।